Good evening. ଆମେ ଏବେ ବାହାରୁଛୁ, ହେଲା କୋଟଗଡ଼ ପାର୍କ ଯିବୁ। ସେଦିନ ଯାଇଥିଲୁ, ହେଲେ ଦେଖିପାରିନଥିଲୁ। ମାମୁଁ ଆଈ ବାହାରୁ ନାହାନ୍ତି। ଆଈ ବେଣୀ ତାର ହଲଉଛି, ପୁଅ ଆଈ ଖୁଡ଼ିକୁ ବାହାର, ଖୁଡ଼ି ପୁଅକୁ ବାହାର କରୁଛି, ମୋ ମାମା ବାହାରୁଛି, ମୋ ମାମୁଁ ଟିକେ ଷ୍ଟାଇଲ ମାରୁଛି। ଆଉ ଗଲାବେଳେ
ଫାଇନାଲି ଆମମାନେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ ସମସ୍ତେ, ରଶ୍ମିତା, ମୁଁ, ମମି, ମାନସ ଭାଇନା, ସାହୁନ, ବାବୁ। ତ ସମସ୍ତେ ଆମେ ରେଡ଼ି ହେଲୁ। ଆଜି ମୁଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛି, ଯେଉଁଟା ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇନି, ଅର୍ଡ଼ର କରିଥିଲି। ମ୍ୟାକ୍ସିମମ୍ ଏଇଟା ସମସ୍ତେ ପିନ୍ଧୁଛନ୍ତି। ତ ବ୍ଲାଉଜ୍ ବି ସିଲେଇ କରିନି ବୋଲି ମୁଁ ମୋର ଏଇ ବ୍ଲାଉଜ୍ରେ ମ୍ୟାଚ୍ କରି ପିନ୍ଧି ନେଇଛି। ତ ଆମମାନେ ଏବେ ଯିବା। ବର୍ଷା ବି ପ୍ରବଳ ଜୋରେ ଆସିଲାଣି। ଯେହେତୁ ଦ୍ୱିପହରୁ ପ୍ଲାନିଂ କରିଥିଲୁ ଆମମାନେ ଯିବୁ ବୋଲିକା, ତ ବାହାରୁଛୁ। ଆଉ ବାକି ରହିଲା କ'ଣ କହିବି, ଆମମାନେ ଗଲେ ଦେଖା ହେବା। ଆଉ ମମି ହେରିକା ତ କାଲି ସକାଳୁ ପଳେଇବେ, ଭଲ ଲାଗୁନି ସେଥିପାଇଁକା। ମୁଁ କହିଲି ହଉ, ଆଉ ତ ମମି ଏବେ ଆସିପାରିବନି, ତ ଚାଲ ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ତ ଚାଲନ୍ତୁ, ଆମମାନେ କେଉଁଠିକି ଯିବା ସେଇଟା ଆପଣମାନେ ବ୍ଲଗ୍ରେ, ଏଇ ବ୍ଲଗ୍ରେ ରହିଲେ ହିଁ ଜାଣିପାରିବେ।
ଆମେ ବି ସବୁ ବାହାରିଲୁ।
ତଳକୁ ତଳକୁ ଦେଖିକି ପଳଉଛୁ।
ଏଇଠି ସବୁ ବାହାରିଲୁ। ଆମ ସାହୁନ ମୁଣ୍ଡ ବାହାର କରିଛି।
ଆଗରେ ବସି ପଡୁ।
ମାମୁର ମୋର ଆଗରେ, ମୁଁ ପଛରେ କେଞ୍ଚା କେଞ୍ଚି ହେବିନି। ପଳାର ଧନ।
ମତେ ସାଇଡ୍ ଦିଅ, ଯାଉନୁ।
ସାଉଣ୍ଡ, ତୁ ପଛକୁ ଯା। ସାଉଣ୍ଡ, ତଳକୁ।
ମାନେ ସବୁ ରେଡି ହେଇଗଲୁ। କି ଗଲେ ଆମ ପାଖକୁ ଆ ଏଠିକା ଆ, ମୋ ବାବା, ମୋ ପିଲା ମୋ ପାଖକୁ ଆସି ଧଲ ତୋ ପିଲାର ପପୁ ବୋତଲ। ଆ ମୋ ଧନ, ମୋ ପାଖକୁ ଆସି। କା ଏଡିକି ଦୁଷ୍ଟ ମାନସ ମାରିଦେଲା। ଭାଇନା ନାହାନ୍ତି, ଏତେ ମୁଁ ଯାଇଛନ୍ତି। ସେ ହ୍ୟାଣ୍ଡ କଣ ଏଇଟା, ହ୍ୟାଣ୍ଡ ବ୍ରେକ୍ କଣ ଏଇଟା ଲୋ? ଏଇଟାକୁ ମାରିଦେଲା ଯେ ଗାଡି ଗଲା ଗଡ଼ିଗଲା ଆଗକୁ।
ଆଗକୁ ପଛକୁ ଗଡୁଛି।
ହଁ, ନାଇଁ ଗଡୁନି। ଫାଇନାଲି ଆସିକି ପହଞ୍ଚିଗଲୁ। ସେଦିନ କୋଟଗଡ଼ ପାର୍କ ଆସିଥିଲି, ଆପଣମାନଙ୍କୁ ଦେଖେଇଛି କି ମୁଁ ଦେଖିପାରୁନଥିଲି। ବାକି ଆଜି ଆସିକି ପହଞ୍ଚିଗଲୁ। ଆଜି ପୁରା ଫାଙ୍କା ଅଛନ୍ତି ସବୁ, ଆଉ ସମସ୍ତେ ବି ଅଛନ୍ତି। ତ ରଶ୍ମିତା, ଟିକି ପୁଅ, ମମି। ଆସୁନା।
ମାମା, ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି।
ଚାଲ ଯିବା। ବାପା ଆସିନି, ଚାଲ ତମେ ଚାଲ। ତ ସମସ୍ତେ ଆଗେଇ ଚାଲିଛନ୍ତି ଏବେ। ମୋତେ ଆପଣମାନେ ଦେଖିପାରିବେନି, ମୁଁ କ୍ୟାମେରା ପଛପଟେ ରହିଯାଉଛି।
ତେଲକୁ ଧରିକି ଚାଲ।
ବାପା ଆସି, ବାପା ଆସି, ବାପା ଆଉଛନ୍ତି। ଟିକେ ଧର କି ମମି, ମୋ ପୁଅକୁ ଟିକେ ଧର। ଆସ ପୁଅକୁ, ତମେ ସାନ ପୁଅଟା ହାତ ଧର। ବାବା, DSLR camera extra charge, DSLR camera use କଲେ ଏକ୍ସଟ୍ରା ଚାର୍ଜ ଲେଖା ହେଇଛି। ହାତୀ। ତ ଫାଇନାଲି ଆଜି ଆମେ ମାନେ ଆସିଗଲୁ। ଗୋଟେ ଥର ଆସିଥିଲୁ, ମିସ୍ କରିକି ପଳେଇଥିଲୁ। ବାବୁ ଦେଖ କେତେ ସୁନ୍ଦର ଫୁଲ, ବଢ଼ିଆ ଲାଗୁଛି ନା? ଆସ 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 ଆସ। ୱାଓ, ବଢ଼ିଆ ଲାଗୁଛି। ବସିବା ଟିକେ, ଚାଲ ସେ ଭିତର ଆଡ଼େ, ସିଆଡ଼େ ଯିବା। ଓ ବଢ଼ିଆ ହେଇଛି। ମୋ ୱାଟରଫଲ୍ ହଉଛି। My God, oh my God! ଆରେ ସେ ଉପରକୁ ବି ଯାଉଛନ୍ତି। ଆପଣମାନେ କେମିତି ଦେଖିବେ, ଭିଡ଼ିଓ ବହୁତ ଲଙ୍ଗ ହବ। ଆପଣମାନେ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଆପଣମାନେ, ଆମର ଏଠି କୋଟଗଡ଼ ପାର୍କ ସୁନାଖେଳା ପାଖରେ ଅଛି, ତ ଆପଣମାନେ ଆସିକି ଦେଖିପାରିବେ।
ସେଇଟା ଗୋଟେ କୋଉଠି?
ଆମେ ଏଇଠୁ ଯାଇଥିଲୁ ହେରି, ଏଇଠୁ ଗଲୁ, ଯାଇ ଦେଖିପାଇଲୁନୁ। ପୁଅଟା ସିନା ଟିକେ ଭିଡ଼ିଓ ଧରନ୍ତା। ଆସ। ରଖିଦେ ପରା। ମତେ ତ ଖାଇବ ସବୁ ଆଇଛ। ବାଳା ପିଲା ଜନ୍ମ କରିକି ପାଲା କରୁଛି ମୁଁ। ଆଁ? ପାଣି ପଡୁଛି, ୱାଟରଫଲ୍ ହଉଛି। ସେମାନେ ସବୁ ଏନ୍ଜୟ କରିବେ, ମୁଁ ତ ପିଲା କାଖେଇ କାଖେଇ ବୁଲିବି। ଆମେ ଏଇଆଡ଼େ ନାଚିବା ଟି।
ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି।
ମାମା, ଭିତରକୁ ଯିବା।
ଯାଉନୁ ଯାଉନୁ, ଠିଆ ହ। ଆହୁରି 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 ଆହୁରି। ପିଲା ବକ୍ତକ ଦେଖୁଛି, ସାରସ ସାରସ ଦେଖୁଛି। ନା ନା, ଆଇର ମୋର ଗୋଟେ ଫଟୋ ଉଠେଇଦେଲୁ। ଚାଲ, ଉପରକୁ ଯା, ଚାଲ। ଏ ବାବା, ଆସେ। ନାଇଁ ନାଇଁ, ସେପଟେ ଅଛି ରାସ୍ତା ନା। ଝାରୁ ଧର, ଝାରୁ ପିଲାକୁ ଦବ। ଫଟୋ ବି ଏଗୁଡ଼ାକରେ ଉଠେଇଲେ ହବ ନା? ଆସେ।
ଯେଉଁମାନେ ଭିଡ଼ିଓରେ ଏପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କୁ ବହୁତ ସାରା ବହୁତ ସାରା ଧନ୍ୟବାଦ। ତ ଏଇଠି ମୋତେ କିଛି ଭିଡ଼ିଓର କିଛି କ୍ଲିପ୍ ଗୁଡ଼ାକ ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଛି, ଯେହେତୁ ଏଇସବୁ ଟ୍ରେଣ୍ଡିଂ ସଙ୍ଗ୍ ଗୁଡ଼ା ବାଜୁଛି। ତ ଆପଣମାନେ ଜାଣିଛନ୍ତି, ଆମ ବ୍ଲଗରମାନଙ୍କର ସେ ଗୋଟେ ବଡ଼ ପ୍ରୋବ୍ଲେମ୍, ଯେଉଁଥିରେ କି ଆମକୁ କ୍ଲେମ୍ ବାଜିଯାଏ। ତ ଆମେମାନେ ଏଇଠି ଆସିକି ତଳର ସବୁ ଜାଗା ନ ବୁଲିଥିଲେ ବି କିଛି ଜାଗା ବୁଲି ସାରିଲା ପରେ ଆମେମାନେ ଉପରକୁ ଆସିଥିଲୁ, ଯେଉଁଠିକି ସେକେଣ୍ଡ ୱାଟରଫଲ୍ ହେଉଥିଲା, ତ ସେଇଟା ଦେଖିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଏଇ ଉପରୁ ହିଁ ତଳର ଭ୍ୟୁ ଗୁଡ଼ା ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ମୁଁ ତ ବହୁତ ଏଇ ପାର୍କ ଯାଇଛି, ଯେମିତିକି ଚାରି ପାଞ୍ଚଟା ପାର୍କ ଆମର ଏଇଠି ଯାହା ଯେତିକି ପାଖାପାଖି ଅଛି ବୁଲିଛି। ବାକି ଏଇ ପାର୍କଟା ମୋତେ ଏତେ ମୋ ମନକୁ ଛୁଇଁଛି ଆଉ ଏତେ ୟୁନିକ୍, ଏତେ ସବୁ ଜିନିଷ ଆପଣମାନେ ଏଇଠି ଫିଲ୍ କରିପାରିବେ, ସବୁ ଜିନିଷ ଏଇଠି ପାଇପାରିବେ। ତ ନିହାତି ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଆସିପାରୁନାହାନ୍ତି, ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ସବୁକିଛି ଦେଖିବା ପାଇଁ ମିଳିଯିବ। Thank you. ତ ଆମେ ସେ ସେକେଣ୍ଡ ୱାଟରଫଲ୍ଟାକୁ ଆସି ସାରିଲା ପରେ, ତ ତାପରେ ଆମେ ପୁରା ଟପ୍କୁ ଯିବା ପାଇଁ ବାହାରିଲୁ। ମତଲବ ଏଇ ରାସ୍ତା ଅଛି ଆଉ ବେଶୀ ମାନେ ରାସ୍ତା ଗୁଡ଼ିକ ଦେଖନ୍ତୁ ଆପଣମାନେ, ସେ ଯିବା ପାଇଁ କେତେ ସୁନ୍ଦର ପ୍ଲାନିଂ ସହିତ କେତେ ୟୁନିକ୍ ଭାବରେ ଏଇ ପାର୍କଟା ବନା ହେଇଛି। ପୁରା ମାନେ ଲାଗେ କି ୱାଟରଫଲ୍ଟା ଆର୍ଟିଫିସିଆଲ୍, ବାକି ଲାଗେ କି ନ୍ୟାଚୁରାଲ୍ ପୁରା ଲାଗେ, ଏତେ ବଢ଼ିଆ ଲାଗେ। ଆଉ ୱାଟରଫଲ୍ ଆକ୍ଚୁଆଲି ଆପଣମାନେ ଟିକେ ଦିନ ଥିଲାବେଳୁ ଯିବେ, ଟିକେ ମାନେ ଲାଇଟ୍ ଥିଲାବେଳୁ ଯିବେ, ତ ଆପଣମାନେ ୱାଟରଫଲ୍ଟା ଟିକେ ଏନ୍ଜୟ କରିପାରିବେ। ନହେଲେ ଟିକେ ଇଭିନିଂ ହେଇଗଲେ କ'ଣ କି ୱାଟରଫଲ୍ଟା ସେମାନେ ବନ୍ଦ କରିଦିଅନ୍ତି। କ'ଣ ପାଇଁ ବନ୍ଦ କରିଦିଅନ୍ତି, ମୁଁ କହିପାରିବିନି। ବାକି ଆମେ ଏଇ ରାସ୍ତା ଦେଇକି ପୁରା ଟପ୍କୁ ଗଲୁ, ଯେଉଁଠିକି ଆମେ ଦେଖିବାକୁ ଗଲୁ କି ୱାଟରଫଲ୍ଟା କେମିତି କ'ଣ ହେଉଛି ବୋଲିକା। ଆଉ ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିପାରିବେ ଆମ ସହିତ ଯାଇକି।
ତ ଏଇଠି ଆପଣମାନଙ୍କୁ ମୋ ଆବାଜ ସାୟଦ ଶୁଭୁଥିବ, ତଳେ ଯେହେତୁ ମ୍ୟୁଜିକ୍ ଅଛି, ତ ମୋତେ କିଛି ଶୁଣା ହିଁ ଯାଉନି। ଏତେ ସୁନ୍ଦର ପାର୍କ ଆମ କୋଟଗଡ଼ରେ ହେଇଛି, ତ ଆପଣମାନେ ଚାହିଁଲେ କି ଆସିକି ଏଠି ବୁଲି ଯାଇପାରିବେ। ତ କେତେ ବୁଲିବୁ ଆଉ, ଯେତେ ବୁଲିଲେ ବି ସରୁନି, ଏତେ ବଢ଼ିଆ। ହେ ବୋଉଲୋ, ପଡ଼ିଗଲା ଲୋ।
ଉଠାଉନୁ ତାକୁ ଟିକେ, ଉଠ। ଧୀରେ ଧୀରେ ଗଳି ପଡ଼ିବ। ପିଲାକୁ ଧରେ, ତୁ କ୍ୟାମେରା ପଛରେ ଧରିବୁ ଆଗେ। ତ ଦେଖନ୍ତୁ, ଆମେ ଏବେ ଉପରକୁ ଆସିଗଲୁ। ବାহ, କେତେ ସୁନ୍ଦର! ସେପଟେ ବୁଲିକି ଆଗେ ଆସିବା, ତାପରେ ପାଣି ପାଖକୁ ଯିବା। ଆମେ ସେପଟୁ ଘେରାଟା ଲଗେଇ ଦେଇକି ପଳେଇ ଆସିବା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଫିଲ୍ ହେଉଛି ନା ଆପଣମାନଙ୍କୁ? ବହୁତ ହି ସୁନ୍ଦର ଲାଗୁଛି ଆପଣମାନଙ୍କୁ। ତ ଟିକେ ଟିକେ କରୁଥାନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ପାର୍କ, ଯେଉଁଠି ବହୁତ ସାରା ଖାଲି ଏତିକି କି ଇନଷ୍ଟାଗ୍ରାମ ବନେଇବା ପାଇଁ କ'ଣ ଗୀତଟା ଆବାଜ ଗୁଡ଼ା ଶୁଭା ଯାଉନି, ଯେହେତୁ ତଳେ ମ୍ୟୁଜିକ୍ ସାଉଣ୍ଡ ହେଉଛି, ସେଥିପାଇଁକା। ଏଇଟା ଧନ ଉପରକୁ ଯାଇଛି ନା, ସେଇ ଉପରକୁ ସେତିକିରେ ଆମେ ଏତିକିରେ ହିଁ ଯିବା ନା, ତଳକୁ ଯିବାନି ଆମେ? ଆମେ ଉପରକୁ, ଏଇ ଉପରେ। ବାহ, ବହୁତ ସୁନ୍ଦର ହେଇଛି। ହଁ, ଆମେ ବସିବା ଟିକେ। ଦେଖନ୍ତୁ କେତେ ସୁନ୍ଦର ପାର୍କ, ବହୁତ ବଢ଼ିଆ ଲାଗୁଛି, ବହୁତ ହି ପୁରା ଏକ୍ସଲେଣ୍ଟ ହେଇଛି, ବୋବାଲ ହେଇଛି ପୁରା। ଏଇଟା ଆମେ ଏଇ ଉପରକୁ ଆସିଥିଲେ କି ନା? ଏଇ ଉପରକୁ ଆସିନେ ବୋଧେ ଆମେ। ସେଇ ଉପରକୁ ବି ତମେ ଯାଇ ହେଉଛି। ଦେଖ, ସେଇ ଉପରକୁ ତ କେତେ ଆଡ଼େ ବୁଲିବୁ ଆମେ।
ତ ଏଇଠି ବି ମୋତେ ଟିକେ ମ୍ୟୁଜିକ୍ଟା ମ୍ୟୁଟ୍ କରିବା ପାଇଁ ପଡ଼ିଛି ବ୍ୟାକଗ୍ରାଉଣ୍ଡଟା, କାହିଁକିନା ପୁଣି ମ୍ୟୁଜିକ୍ ବାଜୁଥିଲା। ତ ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି ନା, ମାନେ ପୁରା ଏତେ ତୀଖ ଲାଗୁଥାଏ, ମାନେ ମତଲବ ଲାଗୁଥାଏ କି ଗୋଡ଼ ଖସିଯିବ ଏମିତି ଲାଗୁଥାଏ। ସମସ୍ତେ ଚାଲି ଚାଲିକା ପୁରା ଚିକଣ ହେଇଯାଇଛି ନା। ବହୁତ ହି ସୁନ୍ଦର, ବହୁତ ହି ସାଫ ସୁତୁରା, ମାନେ ପୁରା ଅଲଗା ପ୍ରକାର ପାର୍କଟେ। ଆଉ ବେଶୀ ମୋତେ ସେଠି ଭଲ ଲାଗିଲା ସେଇ ୱାଟରଫଲ୍, ଯେଉଁଗୁଡ଼ାକି ପୁରା ଆର୍ଟିଫିସିଆଲ୍ ୱାଟରଫଲ୍। ଆମେ ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ଏନ୍ଜୟ କଲୁ ସମସ୍ତେ। ମୁଁ ତ ପୁରା ମନ ଭରିକି ବୁଲିଛି। ବହୁତ ବଡ଼ ବଡ଼ ପାର୍କ ମାନେ ଆଗରୁ ଟିକେ ଯାଇଛି, ଆପଣମାନେ ବ୍ଲଗ୍ରେ ଦେଖିଥିବେ, କିନ୍ତୁ ମୋତେ ସେଠି ଏମିତି ମନ ଖୋଲାର ଶାନ୍ତି। ତାପରେ ଏମିତିରେ ବି ମୁଁ ବହୁତ ଟାଇମ୍ ହେଲା ବାହାରକୁ ଯାଇନଥିଲି, ଦେହ ପା ଖରାପରେ ପଡ଼ିଥିଲି। ଆଉ ମୋତେ ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ ମିଳିଗଲା ନିଜକୁ ଟିକେ ନିଜ ଭିତରେ ପାଇବା ପାଇଁ, ନିଜକୁ ଟିକେ ଏନ୍ଜୟ କରିବା ପାଇଁ। ଆଉ ବିଶେଷ କରି ମୋ ମମି, ମୋ ପରିବାରଙ୍କ ସହିତ ମୋତେ ଟିକେ ଟାଇମ୍ କାଟିବା ପାଇଁ ସମୟ ମିଳିଗଲା। ବହୁତ ଖୁସି ଥିଲି। ବେଶୀ ଖୁସି ଥିଲି କି ମୋ ମମି ସେଠିକି ଯାଇଥିଲା। ମୋ ମମି ମୋ ସହିତ ଯେଉଁଠି ଥାଏ ନା, ମୋତେ ଲାଗେ ମୋ ଦୁନିଆର ସବୁ ଖୁସି ମୋ ପାଖରେ ଅଛି। ତ ଫାଇନାଲି ଆମେ ଟପ୍ରେ ଆସିକି ପହଞ୍ଚିଗଲୁ। ଆଉ ସେଇଠି ଦେଖନ୍ତୁ କେମିତି ୱାଟରଫଲ୍ ହେଉଛି। ତ ସେଇଠି ଆଉ ଟିକେ ଆଗକୁ ଯିବା ପାଇଁ ଦେଖନ୍ତୁ ମରା ହେଇଯାଇଛି କି ଆମେମାନେ ଉପରକୁ, ଅଧିକ ଉପରକୁ ଯାଇପାରିବା ନାହିଁ, ଯେମିତିକି ସେମାନେ ୱାର୍ଣ୍ଣିଂ ଦେଇଦେଇଛନ୍ତି। ତ ଆମେ ଯାଇପାରିଲୁନି। ବାକି ସେଇଠି ଥାଇକି ଦେଖିପାରିଲୁ କି ପାଣି ଗୁଡ଼ା ବୋଧେ ଲୋଡ଼୍ ହେଲା ପରେ ବୋଧେ ତଳକୁ ଏମିତି ଖସୁଛି। ଆଉ ଉପରୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ତଳର ଭ୍ୟୁଟା ବହୁତ ହି ବହୁତ ହି ସୁନ୍ଦର ଥିଲା, ବହୁତ ହି ସୁନ୍ଦର ଥିଲା। ତ ଆମ ପଛେ ପଛେ ଭାଇନା ଆଉ ମାନସ ଆସିକି ସେଠି ପହଞ୍ଚିଲେ। ଆମେମାନେ ଆଗେ ପଳେଇ ଆସିଥିଲୁ, ସେମାନେ ତଳେ ଥିଲେ। ତ ଏଇଠୁ ଆପଣମାନେ ପୁରା ଏନ୍ଜୟ କରୁଥିବେ। ଭିଡ଼ିଓରୁ ଦେଖିଲେ ତ ପୁରା ମନ ପୁରା ମୁଗ୍ଧ ହେଇଯାଉଛି ନା ଆପଣମାନଙ୍କର? ପ୍ଲିଜ୍ କେହି ବି କଞ୍ଜୁସି କରିବେନି, କମେଣ୍ଟ କରିବେ କି ପାର୍କଟା ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଛି। ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ। ତ ତାପରେ ଆମେ ଉପରୁ ଆସି ସାରିଲା ପରେ ଆମର ଛୁଆମାନଙ୍କର ଯେଉଁ ଥାଏ ଖେଳିବା ପାଇଁ ସବୁ ସେଇ ପ୍ଲେସ୍ଟା, ତ ସେଠି ବାବୁ କହିଲା କି ମାମା, ମୁଁ ବୋଟିଂ କରିବି। ତ ଏଠି ବୋଟିଂ ପାଇଁ ଛୋଟ ଛୁଆମାନଙ୍କର ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ମରା ହେଇଯାଇଛି ସବୁ। ତ କେଉଁ କେଉଁ ଖେଳରେ ଆପଣମାନେ କେତେ ଟଙ୍କା ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ତ ବାବୁ କହିଲା ବୋଟିଂ ପାଇଁ, ତ ସେଠି 30 ଟଙ୍କା ଲାଗିଲା ବୋଟିଂ ପାଇଁ। ଆଉ ବାବୁ ବି ବୋଟିଂ ଏବେ କରିବ। ବାବୁ ଜାଣିଛନ୍ତି ଆପଣମାନେ, ବାବୁ ବୋଟିଂ କରିବା ପାଇଁ ବେଶୀ ଭଲ ପାଏ। ତ ସେଇଠି ତାର ଆଈ ତା ପାଇଁ ଟିକେଟ୍ କାଟିଦେଲା ଆଉ ବାବୁ ତାର ମନ ଖୁସିରେ ବୋଟିଂ କରିବାକୁ ବାହାରିଯିବ ଏବେ। ତ ଆପଣମାନେ ବାବୁକୁ ବି ଦେଖିପାରିବେ, ବାବୁ କେମିତି ବୋଟିଂ କରୁଛି। ତ ଏଇଠି ବାବୁ ଏବେ ବୋଟ୍ରେ ବିରାଜମାନ ହେଇଯିବ। ଆଉ ବାବୁ ବି ଟିକେ ଟିକେ ଡରେ। ଫାଷ୍ଟ ଯେତେବେଳେ ସେ ବୋଟିଂ କରିବା ପାଇଁ ଯାଏ, ତାକୁ ଟିକେ ଡର ଲାଗେ। ଆପଣମାନେ ଜାଣିଛନ୍ତି, ସେ ଟିକେ ମୋର ନର୍ଭସ୍ ଛୁଆଟା। ତାପରେ କିଛି ସମୟ ବୋଟିଂ କଲା ପରେ ସେ ବହୁତ ହି ସ୍ପିଡ଼ ବୋଟିଂ କଲା ଆଉ ପୁରା ମନ ଭରିକି ସେ ପୁରା ବୋଟିଂ କରିଛି। ଆଉ ତାକୁ ତା ଆଈ ଜଗିଥାଏ ସେଇଠି, କାଳେ ଛୁଆ ଲୋକ। ତ ସାହୁନ ବି ବୋଟିଂ କରିଥାନ୍ତା, ବାକି ମମିର ରଶ୍ମିତାର ମନା କଲେ। ମୁଁ କହୁଥିଲି କି ବାବୁ କୋଳରେ ସେ ବସୁ। ମମି କହିଲା, ନା ନା, ଗଡ଼ି ପଡ଼ିବ ଯଦି, ପାଣି ବି ବହୁତ ଅଛି ନା, ଦେଖାଯାଉଛି ସିନା ଏମିତି ପାଣି, କିନ୍ତୁ ବହୁତ ପାଣି। ଛୁଆ ଲୋକ। ମମି ଟୋଟାଲ୍ ନାହିଁ କଲା, ନାଇଁ ସାହୁନ ଯିବନି ବୋଟିଂ କରିବା ପାଇଁ। ଆଉ ବାବୁ ତାର ଏଇଠି ମନ ଖୁସିରେ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ବୋଟିଂ କରୁଛି। ତ ଛୁଆମାନଙ୍କର ଏଇଟା ହେଲା ଛୋଟ ଛୋଟ ଖୁସି। ଆମେମାନେ ତ ମାନେ ସତରେ ଆଜିକାଲି ଛୁଆମାନେ ବହୁତ ହିଁ କିଛି ପାଇଗଲେଣି ଫ୍ୟାସିଲିଟି, ବହୁତ ଆଡ଼େ ବୁଲିବା ତାଙ୍କର ହେଇଗଲାଣି ଛୁଆବେଳୁ। ବାକି ଆମେ ସେତେବେଳେ ମୁଁ ନାଗପୁରରେ ଥିଲାବେଳେ ବି ଟିକେ ଟିକେ ଏମିତି ହାଲକା ହାଲକା ବୁଲିଛି। ତାପରେ ଆଉ ସବୁ ଗାଁରେ ରହିଲା ପରେ ଏଇସବୁ ଫ୍ୟାସିଲିଟି ବା ଏଇସବୁ ଖୁସି ଆମକୁ ଛୁଆବେଳୁ ମିଳିନି। ତ ନିହାତି ଆମେମାନେ ବି ଆମ ଛୁଆମାନଙ୍କର
ଡିଏଁ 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 ଡିଏଁ, ଡେଉନୁ, ଡେଇଁକି ପଳେ ଡେଇଁ ଯେ, ନାଇଁ ରେ, ଡେଉନୁ ରେ, ଓଲା ଡେଇଁ ପଡ଼େ, ଡୁମ୍ ଡୁମ୍ ଡୁମ୍। ଜାଣିପାରୁନି, ଜାଣିପାରୁନି। ଯାଉନୁ ମଝିକି, ମଝିକି ଯାଇକି ଡେଉନୁ ରେ, ଓଲା। ନାଇଁ ଲୋ ଝିଅ। ଏଇଠି ରଶ୍ମିତା ହେରିକା ଅବିକା ଯାଉଛନ୍ତି ସେ ପା।
ହଉ, ସେତିକି ବାହାରି ବାହାରି। ଏ ପୁଅ, ଟିକେ ସ୍ଥିର କର। ମୋ ପୁଅ ବାହାରୁ ରଖ ଟିକେ ଖେଳଟା, ପିଟି ହେଇଯିବ ବାଗେଇକି। ମଲା ମଲା, ଏ ପିଲା ଗୁଡ଼ା ଏମିତି କଣ ହଉଥିଲେ? କିଛି ବଡ଼ ଲୋକ ଖେଳୁନି।
ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ୱାଚ୍ କରିଛନ୍ତି, ସେମାନଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ଏଇଟା ହେଲା ଭିଡ଼ିଓର ମେନ୍ ପାର୍ଟ, ଯେଉଁଟାକି ଆମ ଭାଇ ଭଉଣୀଙ୍କର ଟିକେ ୟୁନିକ୍ ଥାଏ। ତ ଆମେ ଭାଇ ଭଉଣୀ ଏଇଠି ଖେଳିବା ପାଇଁ ମମି କହିଲା, ତମେ ଦୁଇ ଜଣ ଯାକ ଏଇଠି ଖେଳ। ତ ଦୁଇ ଜଣ ଯାକ ବହୁତ ଖୁସିରେ ଖେଳୁଥିଲୁ। ତାପରେ ମୋ ମୁଣ୍ଡକୁ ଆଇଡ଼ିଆ ଢୁକିଲା କି ମୁଁ ବସି ପଡ଼ିବି, ଆକୁ କହିବି ତୁ ଜମା ବି ଉଠା, ମୋତେ କେମିତି ଉଠେଇ ପାରୁଛୁ ଦେଖିବା। ତ ଏଇଟା ହେଲା ଆକ୍ଚୁଆଲି ମ୍ୟୁଟ୍ କରିବାର କାରଣ, ଏଠି ବି ସେଇ ମ୍ୟୁଜିକ୍ ବାଜୁଥିଲା, ନହେଲେ ବହୁତ ହି ଆପଣମାନେ ହସିଥାନ୍ତେ ଏଇ ଭିଡ଼ିଓ ଗୁଡ଼ା। ତ ଦେଖନ୍ତୁ, ମୁଁ ବସି ପଡ଼ୁଛି, ମାନସ ମୋତେ ଜମା ବି ଉଠେଇ ପାରୁନି। ତ ଆପଣମାନେ ଭାବୁଥିବେ, ଦିଦି ଏତେ ପତଳା, ମାନସ କେମିତି ଗୋଟେ ହଟା କଟାଟା ତାକୁ ଉଠେଇ ପାରୁନି। ତ ଜମା ବି ସିଏ ମୋତେ ଉଠେଇ ପାରୁନଥାଏ। ଆଉ ଦେଖନ୍ତୁ, ତା ମା ଗଲା, ଚିଟିଂ କଲା, ତା ପୁଅକୁ ଦାବି ଦେଲା। ତାପରେ ମୁଁ ଉଠିଲି। ତାପରେ ସିଏ ମଧ୍ୟ ମୋତେ କହିଲା କି ତୁ ମୋତେ ଉଠା। ତ ଆପଣମାନେ ତ ଭିଡ଼ିଓରେ ଆଗକୁ ଦେଖିଲେ, ଆଉ ଟିକେ କିଛି ସମୟ ଭିଡ଼ିଓ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ମୁଁ ତାକୁ ଉଠେଇ ପାରିଛି ନା ନାହିଁ। ତ ଆପଣମାନେ ଦେଖିପାରିବେ ଦିଦିର ବଳ କେତେ। ତ ବହୁତ ମସ୍ତି କଲୁ ଭାଇ ଭଉଣୀ, ବହୁତ ମଜା କଲୁ। ମୁଁ କହିଲି, ଚୋର, ମୋତେ କେମିତି ଉଠଉଛି ଉଠା। କହୁଛି ତା ମାଆକୁ ସେ କହୁଥାଏ, ମମି, ୟାର ତ ବହୁତ ବଳ ଅଛି, ତୁ କ'ଣ କହୁଛି, ଝଡ଼ି ଯାଇଛି, ଇଏ କରିଛି, ବହୁତ କଥା। ମୋ ମମି ଖାଲି କହୁ, ତୁ ଛାଡ଼ୁନୁ, ମୋ ପୁଅ ଉଠେଇ ପାରୁନୁ। ମୋ ମମି ପୁରା ହସି ହସି ଗଡ଼ୁଥାଏ। ସେଠି ବି ସମସ୍ତେ ବହୁତ ସାରା ଯେଉଁମାନେ ସାଇଡ଼୍ରେ ଥାଆନ୍ତି, ସେମାନେ ବି ବହୁତ ଏନ୍ଜୟ କରୁଥାନ୍ତି କି ଭାଇ ଭଉଣୀ ଖେଳୁଛନ୍ତି ବୋଲିକା। ତ ମୋ ପୁଅ ଆସିକି ମୋତେ ଇଏ କରୁଥାଏ ତା ମାମୁଁକୁ କେମିତି ଉଠେଇବା ପାଇଁ। ତ ଯାହା ଛୁଆ ଯାହାର, ଯାହା ମା ଯାହାର। ତ ଦେଖନ୍ତୁ, ଆପଣମାନେ ଏଇଠି ଏନ୍ଜୟ କରିବେ, ମୁଁ ମାନସ ଭାଇକି ଉଠେଇ ପାରୁଛି ନା ନାହିଁ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ତାକୁ ଏଇନା ଉଠେଇଦେବି କେମିତି। ତ ବହୁତ ମସ୍ତି କଲୁ, ବହୁତ ଏନ୍ଜୟ କଲୁ ସମସ୍ତେ। ବିଶେଷ କରି ମୋ ମମି ମୋ ସାଙ୍ଗରେ ଥିଲା, ବହୁତ ଖୁସି ଲାଗିଲା ମୋତେ। ଆଉ ଦୁନିଆର ସବୁ ଖୁସି ଗୋଟେ ପଟେ, ଗୋଟେ ପଟେ ମାଆର ଖୁସି ବହୁତ ଗୋଟେ ପଟେ। ତ ଫାଇନାଲି ମାନସ ଭାଇକି ଦେଖନ୍ତୁ ଆପଣମାନେ, ମୁଁ ଉଠେଇ ହିଁ ଦେଲି। ତ ମୋତେ ଆଉ କେହି କହିବେନି ଦିଦି ପତଳା ବୋଲି। ଦିଦି ପତଳା ସତ, କିନ୍ତୁ ଦିଦିର ଶାରୀରିକ ବଳ ଥାଉ ନଥାଉ, ମାନସିକ ବଳ ଜୋରଦାର ଅଛି। ତ ଯେଉଁଟା ଏକ ବାର ଠାନ ନବ, ତ ସେଇଟା ସେ କରିକି ହିଁ ଦେଖେଇବ। ତ ଦେଖନ୍ତୁ, ସେ ମୋଟକାକୁ କେମିତି ମୁଁ ଉଠଉଛି। ଆଉ ବହୁତ ଭାଇ ଭଉଣୀ ମସ୍ତି କଲୁ। ଆମ ଭାଇ ଭଉଣୀଙ୍କର ମଜା କରିବାର ଶୈଳୀ ବହୁତ ଅଲଗା। ମୁଁ ଜାଣିନି ଆପଣମାନେ ଏମିତି କରନ୍ତି ନା ନାହିଁ। ବାକି ଆମେ ଦୁଇ ଜଣ ବହୁତ ଲାଗୁ, ବହୁତ ଖେଟମେଟ ହଉ ବହୁତ। ଏବେ ବି ବାହା ହେଇସାରିଲା ପରେ ବି ମୁଁ କେବେ ବି ଫିଲ୍ କରେନି କି ମୁଁ ବଡ଼ ହେଇଗଲିଣି, ଏମିତି ସବୁ କିଛି ଭାବେନି। ମୋ ମମି ଆଗରେ ଆମର ସେଇ ମସ୍ତି। ଦେଖନ୍ତୁ, ମୁଁ ପୁରା ଛୁଆ ଭଳିଆ ଖେଳୁଛି, କାହିଁକିନା ବହୁତ ଟାଇମ୍ ହେଲାଣି ଏ ଦେହ ପା ରୋଗରେ ପଡ଼ି। ମୋତେ ଦେଖନ୍ତୁ, କଚି ଦେଲା କେମିତି ମୋତେ ବହୁତ ପରିଶାନ କଲା। ତ ଏତେ ଦିନ ପରେ ରୋଗରୁ ବାହାରିଲା ପରେ ମୁଁ ନିଜକୁ ଟିକେ ବୁଝିପାରିଲି ଆଉ ନିଜକୁ ଖୁସିରେ ପାଇଲି। ଦେଖନ୍ତୁ, ମୁଁ ବିକଳରେ ତ ଉଠିକି ପଳେଇ ଆଇଲି ଡରିକି।